ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆପଣଙ୍କର ନିଷ୍ଠା ଟ୍ରେନିଂର ଥାର୍ଡ଼ ଫେଜ୍ ପାଇଁ ଅସେପାରୁ ଚିଠି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଥାର୍ଡ଼ ଫେଜ୍ରେ ଆପଣଙ୍କର ମଡ୍ୟୁଲ୍ 7, 8, 9 ଚାଲିବ। ତ ଆପଣଙ୍କର ଥାର୍ଡ଼ ଫେଜ୍ ଟ୍ରେନିଂ ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ତ ଏଇ ଯେଉଁ ଆପଣଙ୍କର ତିନୋଟି ମଡ୍ୟୁଲ୍ ରହିଛି, ମଡ୍ୟୁଲ୍ 7, 8, 9, ତ ଆପଣଙ୍କର ଦୀକ୍ଷା ଆପ୍ରେ ପବ୍ଲିଶ ହେଇଯାଇଛି। ତ ତାକୁ କିଭଳି ଆପଣଙ୍କର ଦୀକ୍ଷା ଆପ୍ରେ ଆଡ଼୍ କରିବେ ଏବଂ 16 ତାରିଖରୁ ଟ୍ରେନିଂ ଆରମ୍ଭ କରିବେ, ତାର ଲାଇଭ୍ ଡେମୋ କରି ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣଙ୍କୁ ଷ୍ଟ୍ରିକ୍ଟଲି କହିଦେଉଛି, ଆପଣମାନେ ଏବେ ଚାହିଁଲେ ଆପଣଙ୍କର ଆଡ଼୍ କରିପାରିବେ, କିନ୍ତୁ ଜଏନ୍ ବଟନ୍ରେ ଏବେ କ୍ଲିକ୍ କରିବେ ନାହିଁ। ଆପଣଙ୍କର 16 ତାରିଖ ଦିନ ହିଁ ଆପଣଙ୍କର ଜଏନ୍ ବଟନ୍ରେ କ୍ଲିକ୍ କରିବେ। କାରଣ ଏଇ ଚିଠିରେ ଆପଣଙ୍କର ଷ୍ଟ୍ରିକ୍ଟ ଲେଖା ହେଇଛି, ଯଦି ଆପଣଙ୍କର 16 ତାରିଖ ପୂର୍ବରୁ ଯଦି ଜଏନ୍ କରୁଛନ୍ତି ଏବଂ ଟ୍ରେନିଂ ଯଦି ନେଉଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ଫେକ୍ ଯେଉଁ ଲିଙ୍କ୍ ଆସେ, ତ ସେଇ ଫେକ୍ ଲିଙ୍କରେ ବି ଯଦି ଆପଣଙ୍କର ଜଏନ୍ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଗ୍ରହଣୀୟ ହେବ ନାହିଁ। ତେଣୁ ଆପଣଙ୍କର ଦୀକ୍ଷା ଆପ୍ରେ ଯେଉଁଟା ଆପଣଙ୍କର ଯେଉଁ ପବ୍ଲିଶ ହେଇଥିବା ଯେଉଁ ମଡ୍ୟୁଲ୍ ଗୁଡ଼ିକ, ସେଇ ମଡ୍ୟୁଲ୍ ଗୁଡ଼ିକରେ ଯଦି ଆପଣଙ୍କର ଜଏନ୍ କରି ଟ୍ରେନିଂ ନେଉଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ ଠିକ୍ ରହିବ। ଯଦି ଆପଣଙ୍କର ଅଫିସିଆଲ ଲିଙ୍କ ବ୍ୟତୀତ ଅନ୍ୟ କୌଣସି ଫେକ୍ ଲିଙ୍କରେ ଯଦି କ୍ଲିକ୍ କରି ଟ୍ରେନିଂ ନେଉଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ତ ଦୀକ୍ଷା ଆପ୍ରେ ଆପଣଙ୍କର ମଡ୍ୟୁଲ୍ 7, 8, 9 ପବ୍ଲିଶ ହେଇଯାଇଛି ଏବଂ ସେଇ ମଡ୍ୟୁଲ୍ 7, 8, 9କୁ କିଭଳି ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ଆଡ଼୍ କରିବେ, ଅର୍ଥାତ୍ ଆପଣଙ୍କର ଯେଉଁ ମାଇ କୋର୍ସ ଟିଚର କୋର୍ସେସରେ ଶୋ କରୁଥାଏ, ସେଇଭଳି କିଭଳି ଆପଣଙ୍କର କରିପାରିବେ, ତାର ଲାଇଭ୍ ଡେମୋ କରି ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଏବେ ଦୀକ୍ଷା ଆପ୍କୁ ଯିବା ଏବଂ ମଡ୍ୟୁଲ୍ 7, 8, 9କୁ କିଭଳି ଆଡ଼୍ କରିବେ, ତାର ଲାଇଭ୍ ଡେମୋ ଦେଖିବା। ତ ପ୍ରଥମେ ଦୀକ୍ଷା ଆପ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଆପଣଙ୍କର ହୋମ୍ ପେଜ୍ଟି ଏଇଭଳି ଦେଖାଯିବ। ତ ହୋମ୍ ପେଜ୍ର ଉପରେ ରାଇଟ୍ ସାଇଡ଼୍ରେ ଗୋଟିଏ ଦେଖନ୍ତୁ, ଯବ କାଚ ଭଳି ସର୍ଚ୍ଚ ଅପସନ୍ ବା ସର୍ଚ୍ଚ ବଟନ୍ ଦେଖାଉଛି। ତ ତାହାରି ଉପରେ ଆପଣଙ୍କୁ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରନ୍ତୁ। ସେଇ ଯବ କାଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଦେଖୁଛି, ଦେଖନ୍ତୁ, ଲେଖା ହେଇଥିବ "Type text to search for content." ତ ଆପଣଙ୍କର ଏଥିରେ ଟେକ୍ସଟ, ତ କ'ଣ ଆପଣଙ୍କର ଏଥିରେ ଟାଇପ୍ କରିବେ? ତ ମଡ୍ୟୁଲ୍ 7, 8, 9 ପାଇବା ପାଇଁ ଆପଣଙ୍କୁ କେବଳ OD_ କରିବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ମଡ୍ୟୁଲ୍ 4, 5, 6 ପାଇଁ OD_ ଶିକ୍ଷା ଟାଇପ୍ କରୁଥିଲେ, କିନ୍ତୁ ଆପଣଙ୍କର ମଡ୍ୟୁଲ୍ 7, 8, 9 ପାଇଁ ଆପଣଙ୍କୁ ଆଉ କୌଣସି ଶିକ୍ଷା ଫିକ୍ଷା ଟାଇପ୍ କରିବା ପାଇଁ ପଡ଼ିବ ନାହିଁ। କାରଣ ଆପଣଙ୍କର ଯେତେବେଳେ ଶିକ୍ଷା ଓଡ଼ିଆରେ ଲେଖୁଥିଲେ, ତ ଯେଉଁମାନଙ୍କର କିବୋର୍ଡ଼ରେ ଓଡ଼ିଆ ଆସୁନଥିଲା ବା ଯେଉଁମାନେ ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ କରିପାରୁନଥିଲେ, ତ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ଆପଣମାନଙ୍କ ପାଇଁ ଆମେ ସହଜରେ ନେଇ ଆସିଛୁ ଯେ କେବଳ ଆପଣଙ୍କର OD_ type କରି ସର୍ଚ୍ଚ କରିଦିଅନ୍ତୁ। କେବଳ OD_ search କରିଦେଲେ ଆପଣଙ୍କର 7, 8, 9 ମଡ୍ୟୁଲ୍ ଆସିଯିବ। ତ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଅଣ୍ଡରସ୍କୋର ଦେଖନ୍ତୁ, ଏଇଟା ଆପଣଙ୍କର ହାଇପେନ୍ ନୁହେଁ, ଏଇଟା ହେଉଛି ଅଣ୍ଡରସ୍କୋର। ହାଇପେନ୍ଟା ହେଉଛି ମଝିରେ ଗାର ଥାଏ, ଅଣ୍ଡରସ୍କୋରଟା ହେଉଛି ଆପଣଙ୍କର ତଳେ ଗାର ଥାଏ। ତେଣୁ ଆପଣଙ୍କର ତଳେ ଗାରଟି ଦେବେ, ମଝି ଗାରଟି ଦେବେ ନାହିଁ। ମଝି ଗାର ଦେଲେ ପାଇବେ ନାହିଁ, ଆପଣଙ୍କର ତଳ ଗାର ଦେଲେ ଆପଣଙ୍କର ପାଇଯିବେ। ତେଣୁ OD_ ଉପରେ ଯେଉଁ ଲେଖିଦେଇ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ବହୁତ ଗୁଡ଼ିଏ ମଡ୍ୟୁଲ୍ ଶୋ କରିବ। ତ ଏଥିରେ ଆପଣଙ୍କୁ ତିନୋଟି ମଡ୍ୟୁଲ୍ ବାହାର କରିବା ପାଇଁ ପଡ଼ିବ। ତ ତିନୋଟି ମଡ୍ୟୁଲ୍ ଯେଉଁ ମଡ୍ୟୁଲ୍ 7, 8, 9। ତ ମଡ୍ୟୁଲ୍ 7ଟି ହେଉଛି ଆପଣଙ୍କର ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ। ତ ଆପଣଙ୍କର ତଳକୁ ତଳ ଯାଆନ୍ତୁ। ତଳକୁ ତଳ ଗଲେ ଆପଣଙ୍କର ଦେଖିପାରିବେ ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ। ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କର ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 7। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଜଏନ୍ ଅପସନ୍ ଦେଖେଇବ। ତ ପ୍ରଥମେ ଆପଣ ଚାଲନ୍ତୁ, ତିନୋଟି ମଡ୍ୟୁଲକୁ ଆମେ ଏଥିରୁ ଦେଖିନେବା। ଦେଖିନେଲା ପରେ ତାକୁ ଓପନ୍ କରି ଦେଖିବା। ତ ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 7। ତାପରେ ମଡ୍ୟୁଲ୍ 8ଟି ଦେଖନ୍ତୁ, ହେଉଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ତ ଉପରକୁ ଉପର ଯିବେ, ଆପଣଙ୍କର ଉପରେ ଦେଖନ୍ତୁ ଦେଇଛି, ଏଇଟା ହେଉଛି ପରିବେଶ ଅଧ୍ୟୟନର ଶିକ୍ଷା ଶାସ୍ତ୍ର। ଏଇଟା ହେଉଛି ମଡ୍ୟୁଲ୍ 8, ଏଇଟା ହେଉଛି ମଡ୍ୟୁଲ୍ 7। ତ ଦୁଇଟି ମଡ୍ୟୁଲ୍ ପାଇଗଲେ। ତ 3 ନମ୍ବର ମଡ୍ୟୁଲ୍ ମଧ୍ୟ ଏଥିରେ ଅଛି। ତେଣୁ ଜାଣି ନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 7, ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ। ମଡ୍ୟୁଲ୍ 8 ହେଉଛି ପରିବେଶ ଅଧ୍ୟୟନ ନିର୍ଦ୍ଧାରଣ। ତାପରେ ସେଭଳି ତଳକୁ ତଳ ଯାଆନ୍ତୁ, ମଡ୍ୟୁଲ୍ 9 ପାଇଯିବେ। ତଳକୁ ତଳ ନାହିଁ, ସରି, ଉପରକୁ ଯାଆନ୍ତୁ। ଉପରେ ଥିଲା ଗଣିତର ଶିକ୍ଷାଶାସ୍ତ୍ର। ତ ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 9। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 9, ଗଣିତର ଶିକ୍ଷା ଶାସ୍ତ୍ର। ତ ତିନୋଟି ଆପଣଙ୍କର ମଡ୍ୟୁଲ୍ ପାଇଗଲେ। ତ ପ୍ରଥମ ମଡ୍ୟୁଲଟି ହେଉଛି ବିଦ୍ୟାଳୟ ଭିତ୍ତିମାନ ନିର୍ଦ୍ଧାରଣ, ତାପରେ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ତାପରେ ଗଣିତର ଶିକ୍ଷାଶାସ୍ତ୍ର। ତ ଚାଲନ୍ତୁ, ଆପଣଙ୍କର ତିନୋଟି ମଡ୍ୟୁଲକୁ ଗୋଟେ ଗୋଟେ ଓପନ୍ କରିବା। ତ ପ୍ରଥମେ ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଶୋ କରୁଛି ଜଏନ୍ କୋର୍ସ। ତ ଜଏନ୍ କୋର୍ସ ଆପଣଙ୍କର କେବେ ନା ଆପଣଙ୍କର ଲାଷ୍ଟ ଡେଟ୍ ଟୁ ଜଏନ୍ 16/11/2020। ତ 16/11ରୁ ହିଁ ଆପଣଙ୍କର ଜଏନ୍ କରିପାରିବେ। ତ କୋର୍ସ ଏଣ୍ଡ ଡେଟ୍ ଆପଣଙ୍କର ଏଥିରେ ଦେଖନ୍ତୁ ଲେଖା ହେଇଛି 30/11/2020। ତ ଆପଣଙ୍କର 16 ତାରିଖ ହିଁ ଜଏନ୍ କରିବେ। ତ ଆପଣଙ୍କୁ ବାରମ୍ବାର କହୁଛି, 16 ତାରିଖ ଜଏନ୍ କରିବେ। ଯଦି ଆଗୁଆ କରୁଛନ୍ତି, ତେବେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇପାରେ। ତେଣୁ କେବଳ ଆପଣମାନେ ଏଇଟାକୁ ଓପନ୍ କରି ରଖନ୍ତୁ। ଓପନ୍ କରିଦେଲେ ଆପଣଙ୍କର ଟିଚର କୋର୍ସେସରେ ଆସିଯିବ। ତାପରେ ଚାଲନ୍ତୁ, ଆପଣଙ୍କର ଯେଉଁ ମଡ୍ୟୁଲ୍ 8 ଥିଲା, ମଡ୍ୟୁଲ୍ 8 ହେଉଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଦେଖେଇବ ଯେ ଲାଷ୍ଟ ଡେଟ୍ ଟୁ ଜଏନ୍ ହେଉଛି 16/11/2020, କୋର୍ସ ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 30/11/2020। ତେଣୁ ଆପଣଙ୍କର 16 ତାରିଖ ଦିନ ୟାକୁ ମଧ୍ୟ ଆପଣଙ୍କର ଜଏନ୍ କରିବେ। କିନ୍ତୁ ଯଦି ଆପଣଙ୍କର ଟିଚର କୋର୍ସରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ମାଇ କୋର୍ସରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଏମିତି ଖାଲି ଓପନ୍ କରିବା ପାଇଁ ପଡ଼ିବ, କିନ୍ତୁ ଜଏନ୍ କରିବେ ନାହିଁ। ଯେମିତି ମୁଁ ଓପନ୍ ଗୋଟିଏ ଗୋଟିଏ ମଡ୍ୟୁଲ୍ କରୁଛି, ଆପଣ ମଧ୍ୟ ସେଇଭଳିଆ ଗୋଟିଏ ଗୋଟିଏ ମଡ୍ୟୁଲ୍ ଓପନ୍ କରିଦିଅନ୍ତୁ। ତାପରେ ଆପଣଙ୍କର ବିଦ୍ୟାଳୟ ନା ସରି, ଗଣିତର ଶିକ୍ଷାଶାସ୍ତ୍ର ହେଉଛି 9 ନମ୍ବର ମଡ୍ୟୁଲ୍। ତ ଉପରକୁ ଯାଆନ୍ତୁ, ଆପଣଙ୍କର ଗଣିତ ଦେଖନ୍ତୁ, ପାଇଯିବେ ଗଣିତ ଶିକ୍ଷାଶାସ୍ତ୍ର। ତ ଏଇଟା ହେଉଛି ଆପଣଙ୍କର ଗଣିତ ଶିକ୍ଷାଶାସ୍ତ୍ର ମଡ୍ୟୁଲ୍ 9। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ସେଇଭଳି ଏଥିରେ ମଧ୍ୟ ଦେଖାଉଛି last date to join 16/11/2020, last date to close ଯେଉଁ କୋର୍ସ ଏଣ୍ଡ ଡେଟ୍ ହେଉଛି 30/11/2020। ତ ଏଥିରେ ଆପଣଙ୍କର ଦେଖନ୍ତୁ ମଡ୍ୟୁଲ୍ 9 ମଧ୍ୟ ଲେଖା ହେଇଛି। ତ ଏଇଭଳି ଆପଣଙ୍କର ତିନୋଟି ଯାକ ମଡ୍ୟୁଲକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଇଏ ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଆଡ଼୍ ହେଇଯାଇଥିବ ଟିଚର କୋର୍ସେସରେ ବା ଆପଣଙ୍କର ମାଇ କୋର୍ସେସରେ। ତ ଦେଖନ୍ତୁ, କ'ଣ କରିବେ ଏବେ ନା ଆପଣଙ୍କର ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଲା ପରେ ଦୀକ୍ଷାର ହୋମ୍ ପେଜ୍କୁ ଚାଲିଯାଆନ୍ତୁ। ତ ଏଇଟା ହେଉଛି ଆପଣଙ୍କର ଦୀକ୍ଷାର ହୋମ୍ ପେଜ୍। ତ ଏଇ ହୋମ୍ ପେଜ୍କୁ ଆସିଲା ପରେ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଦେଖନ୍ତୁ, ଯେଉଁ 3 ନମ୍ବର ଆପଣଙ୍କର ଡାଉନଲୋଡ଼୍ସ ଲେଖା ହେଇଛି, ତ ସେଇ ଡାଉନଲୋଡ଼୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆଡ଼୍ ହେଇଯାଇଛି ମଡ୍ୟୁଲ୍ 7, 8, 9। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଡ଼ି ବିଦ୍ୟାଳୟର ଭିତ୍ତିକ ମାନ ନିର୍ଦ୍ଧାରଣ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 7, ତାହା ଆପଣଙ୍କର ଆଡ଼୍ ହେଇଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ଏଇଟା ଦେଖନ୍ତୁ ଗଣିତର ଶିକ୍ଷାଶାସ୍ତ୍ର ହେଉଛି ମଡ୍ୟୁଲ୍ 9। ତାପରେ ତଳକୁ ତଳ ଯାଆନ୍ତୁ, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 8। ତ ମଡ୍ୟୁଲ୍ 7, ମଡ୍ୟୁଲ୍ 8, ମଡ୍ୟୁଲ୍ 9 ତ ପାଇଗଲେ ଆପଣଙ୍କର ଡାଉନଲୋଡ଼ ସେକ୍ସନରୁ, ଅର୍ଥାତ୍ ଆପଣଙ୍କର ଦୀକ୍ଷା ଆପ୍ରେ ଏବେ ଆଡ଼୍ ହେଇଗଲା। ଆଉ ଆପଣଙ୍କୁ ଏବେ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଆପଣଙ୍କର ଦୀକ୍ଷା ଆପ୍ ଓପନ୍ କରିଦେବେ। ଓପନ୍ କରିଦେଇ ଆପଣଙ୍କର ଡାଉନଲୋଡ଼ ସେକ୍ସନକୁ ଚାଲିଯିବେ। ସେଥିରୁ ଆପଣଙ୍କର ମଡ୍ୟୁଲ୍ 7, 8, 9 ପାଇଯିବେ। ପାଇଗଲା ପରେ ଆପଣଙ୍କର ଏଇଭଳି ଗୋଟିଏ ଗୋଟିଏ ଓପନ୍ କରିବେ। ଓପନ୍ କରି ଆପଣଙ୍କର ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଜଏନ୍ କରିବେ ଏବଂ ଟ୍ରେନିଂ ଷ୍ଟାର୍ଟ କରିବେ। ଏଇଭଳି ପ୍ରଥମେ ଆପଣଙ୍କୁ ମଡ୍ୟୁଲ୍ 7, 8, 9କୁ ଦୀକ୍ଷା ଆପ୍ରେ ଆଡ଼୍ କରିବା ପାଇଁ ପଡ଼ିବ। ଦୀକ୍ଷା ଆପ୍ରେ ଆଡ଼୍ କରିଦେଲା ପରେ ଆପଣଙ୍କୁ ଟ୍ରେନିଂ ନେବା ପାଇଁ ସହଜ ହେବ। ତ ଏବେ ଦେଖନ୍ତୁ, କୋର୍ସେସ୍କୁ ଯିବା। ତ କୋର୍ସେସ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁ ମାଇ କୋର୍ସ ବା ଟିଚର୍ସ କୋର୍ସ ଅଛି, ସେଥିରେ ଶୋ କରୁଛି କି ନା ନାହିଁ। ତ ଦେଖନ୍ତୁ, ମାଇ କୋର୍ସରେ ଆପଣଙ୍କର ସେଇ ଛଅଟି ଯେଉଁ ମଡ୍ୟୁଲ୍ ଟ୍ରେନିଂ ନେଇଥିଲେ, ସେଇଗୁଡ଼ିକ ଶୋ କରୁଛି। ତ ମଡ୍ୟୁଲ୍ 7, 8, 9 ଏବେ ଶୋ କରୁ ନାହିଁ। ତ ଶୋ ନ କରିବାର କାରଣ ହେଉଛି ଆପଣଙ୍କର ଏବେ ଟ୍ରେନିଂ ଜଏନ୍ କରି ନାହାନ୍ତି। ତ 16 ତାରିଖ ଦିନ ଯେତେବେଳେ ଆପଣଙ୍କର ଜଏନ୍ କରିଯିବେ ଟ୍ରେନିଂରେ, ତ ସେତେବେଳେ ଆପଣଙ୍କର ମାଇ କୋର୍ସରେ ଆପଣଙ୍କର ମଡ୍ୟୁଲ୍ 7, 8, 9 ବି ଆସିଯିବ। ସେଇଭଳି ଟିଚର କୋର୍ସରେ ମଧ୍ୟ ଆପଣଙ୍କର ଶୋ କରୁନାହିଁ। ତ ଆପଣଙ୍କର ଜଏନ୍ କଲା ପରେ ଆପଣଙ୍କର ମାଇ କୋର୍ସରେ ଦେଖିପାରିବେ। ତ ଏବେ ଆପଣଙ୍କର ଥରେ ଓପନ୍ କରିଦେଲା ପରେ ଏବେ ଡାଉନଲୋଡ୍ ପେଜ୍ରେ ଆପଣଙ୍କର ମଡ୍ୟୁଲ୍ 7, 8, 9 ଗୁଡ଼ିକ ଶୋ କରିବେ। ତ ଏଇଭଳି ଆପଣଙ୍କର ମଡ୍ୟୁଲ୍ 7, 8, 9କୁ ଆଡ଼୍ କରିନିଅନ୍ତୁ ଏବଂ 16 ତାରିଖରୁ ହିଁ ଟ୍ରେନିଂ ଷ୍ଟାର୍ଟ କରନ୍ତୁ। ତ ତା ପୂର୍ବରୁ କେବେ ବି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କର ଷ୍ଟ୍ରିକ୍ଟଲି ଚିଠି ଲେଖା ହେଇଛି, ଯଦି ଟ୍ରେନିଂ ଷ୍ଟାର୍ଟ କରୁଛନ୍ତି ତେବେ ସେ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍ ହେବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତାପରେ ମଧ୍ୟ ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ତେବେ କମେଣ୍ଟ ସେକ୍ସନରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।